ଲକ୍ଷେଇରା ବେଶ୍ୟାକୁ ନେତ୍ରେ ଦେଖିଲେ, ଆର୍ ରୂପ ଗୁଣେ ତାର ହେଲେ ମୋହିତ।
ସତେ।
ଆସି କହିଲେ ସମସ୍ତ ଯେ ଶୁଣ ଅନୁସୟା ଶୁଣ।
ଆଚ୍ଛା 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 ଆଚ୍ଛା।
ଯେତେବେଳେ ଭିକ୍ଷା ମାଗି ଯିବା ଟାଇମରେ ଗୋଟେ ବେଶ୍ୟା ନାରୀକେ ଦେଖିଦେଇଛ, କାମରେ ବିଫଳ ହେଇଗଲେ।
ହଁ।
ଆଉ ତାଙ୍କର ପତ୍ନୀକୁ ଆସିକରି କହିଲେ, ସେ ଲକ୍ଷେଇରା ବେଶ୍ୟାକୁ ମତେ ଆଣିଦିଅ,
ମା କାଁ କଲେ? ମା ସତେ।
ସେ ଲକ୍ଷେଇରା ବେଶ୍ୟାକୁ ମତେ ଆଣିଦିଅ, আর ନହେଲେ ତେଜିବି ସଜନୀ ମନେ ନ ରୁଚତି ମତେ ଅନ୍ନ।
ହଁ।
ଯେତେବେଳେ ତାଙ୍କର ପତ୍ନୀକୁ ଆସିକରି କଥା କହିଲେ, ପୁରା ଦୁଃଖ ହେଇଗଲେ।
ହଁ। ସତେ କେ?
ଏ ମନୁଷ୍ୟ ଯଦି କେନ୍ତା ମୋର୍ ମାଝିକେ କହେବା ବୋଇଲେ, ମତେ ସେ ମାଝିକେ ଆଣିଦିଅ ବୋଇଲା କେ ମୁଇଁ ଦମ ଧରିକରି ରହିବା କହ ତ।
ହଁ। ହଁ। ମୁଇଁ ତ ରହେ ନା ଦମ ଧରିକି ସେନା ଠିଆ ଗୋଟେ ଚିରେ ମୋର ମୁନଷ ହେଲେ ଗଲା। ହଁ।
ହେଲେ ସେଇ ଅନୁସୟା ସତୀ ଫେର କାଣା କଲେ ଜାଣିଛ?
କ୍ୟା କଲେ?
ତାଙ୍କର ସ୍ୱାମୀ ଲାଗି ଯାହା ବି ହଉ ମୋର ସ୍ୱାମୀ ବୋଇଲେ, আর ତାଙ୍କର କଥା ରକ୍ଷା କଲେ ଫେର
ହଁ। ତାର 12 ବୁକ୍ 13 15 ଲୋ।
ଜାଣିଛ।
ହଁ।
আর ଦୁଃଖ ଅନୁସୟା ବିଚାର କଲା ବୁଝେ ମନରେ ତାର ପାଞ୍ଚିଲା।
ସତେ।
ରାତିରେ ଉଠି ତହୁଁ ଯାଏ ଝଟକି, ସେ ବେଶ୍ୟା ଘର ସଫା କରଇ ନୀତି ଯେ ଦିନେ ବେଶ୍ୟା ପଚାରିଲା,
ହଁ। କ୍ୟା ବୋଲା?
আর କାହିଁ ପାଇଁ ମୋର ଘର ସଫା କରୁ, আর କାହିଁ ପାଇଁ ମୋର ଘର ସଫା କରୁ?
ସତେ କେ?
আর ସତୀ ଏମନ୍ତ କହିଲା ଗୋ ମୋହନ, ସତୀ ଏମନ୍ତ କହିଲା ଗୋ। ଯେତେବେଳେ ସେଇ ସତୀଙ୍କୁ ପଚାରିଲେ, କାଁ ବୋଇଲେ ଜାଣିଛ?
ମା କ୍ୟା ବୋଲା?
ତାଙ୍କ ସ୍ୱାମୀଙ୍କର କଥା କହିଲେ ସେଇ ବେଶ୍ୟା ନାରୀକେ, ମୋ ପତି ତ ଠାରେ ରଖିଲେ ମନ, ଥରେ ପ୍ରୀତି ଦେଇ ରଖ ଜୀବନ।
ସତେ କେ? ହଁ।
আর ଶୁଣି ଲକ୍ଷେଇରା କଲା ସମ୍ମତ। ସେ ବିଷ୍ଣୁ ଦାସକୁ ଆଣିଲା ତୁରିତ ଯେ ବିଷ୍ଣୁ ଦାସକୁ ଆଣିଲେ। আর ବେଶ୍ୟା ଠାରୁ ବିଷ୍ଣୁ ଦାସ ଶିକ୍ଷା ପାଇ আর ପତି ପତ୍ନୀ ଫେରୁଥିଲେ ବାଟେ ଘଟଣା ଘଟିଲେ।
ଆଚ୍ଛା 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 ଆଚ୍ଛା।
ସେ ବାଟେ କେନ୍ତା ଘଟଣାଟେ ଘଟି ଯାଇଛି ଜାଣିଛ ଲୋ ନନି?
ମା କ୍ୟା ବୋଲା?
ସେ ବାଟେ ଅଗ୍ନିକା ମହର୍ଷି ଦେଖ ଶୁଣିଲେ ବସି ପାଉଥିଲେ କଷ୍ଟ।
ହଁ।
আর ଦେଖି ଅନୁସୟା ରୂପାଲି ଦେଖି ନନି ଲୋ, ଏ ନନି, ସେ ବାଟେ ଅଗ୍ନିକା ମହର୍ଷି ବସିକରି କଷ୍ଟ ପାଉଥିଲେ।
ସତେ କେ? ହଁ। ଓ କଲ। ହଁ।
ହେଲେ ସେ ବାଟେ ଆସୁଥିଲେ ଯେ ସେଇ କୁଷ୍ଠରୋଗୀ ବିଷ୍ଣୁ।